ज्योति परं ज्योति। ଦୀପଜ୍ୟୋତି ଜନାର୍ଦ୍ଦନଃ।
ବିଦ୍ୟାଳୟରେ ଶିଶୁମାନେ ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ କେବଳ ପୁସ୍ତକଗତ ବିଦ୍ୟା ଆହରଣ କଲେ ସେମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇନଥାଏ। ଯଦି ଶିଶୁଟିର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଆବଶ୍ୟକ ପଡ଼େ, ତେବେ ଉତ୍ତମ ଖାଦ୍ୟ ସାଙ୍ଗକୁ ଖେଳକୁଦର ନିତାନ୍ତ ଆବଶ୍ୟକ ବୋଲି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନିଶ୍ଚିତ କୋଇଲିର 24ତମ କ୍ରୀଡ଼ା ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୁରୁବାର ସ୍ୱପ୍ନେଶ୍ୱର ଖେଳ ପଡ଼ିଆରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଦୀପାଞ୍ଜଳି ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଲେଙ୍କା ଯୋଗଦେଇ ଖେଳର ଉପକାରିତା ଉପରେ ବକ୍ତବ୍ୟ ପ୍ରଦାନ କରିବା ସହ ଅତିଥି ଭାବେ ପରିଚାଳନା କମିଟିର ଉପସଭାପତି ଅଶୋକ କୁମାର ମହାପାତ୍ର, ସମ୍ପାଦକ ତପନ କୁମାର ଦାସ, ସହ ସମ୍ପାଦିକା ବିଦ୍ୟୁଲତା ପଣ୍ଡା, କୋଷାଧ୍ୟକ୍ଷ ସୁବୋଧ କୁମାର ଷଡ଼ଙ୍ଗୀ, ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଖେଳକୁଦର ବ୍ୟବସ୍ଥା କରାଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ପ୍ରମୁଖ ସତ୍ୟାନନ୍ଦ ସାହୁ ଅତିଥି ପରିଚୟ, ପ୍ରଧାନ ଆଚାର୍ଯ୍ୟ ପ୍ରାଣକୃଷ୍ଣ ମଲ୍ଲିକ ସ୍ୱାଗତ ଭାଷଣ ଓ ଶେଷରେ ସହକ୍ରୀଡ଼ା ପ୍ରମୁଖ ମାନସୀ ପରିଚୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ।
ଶସ୍ୟ ଶ୍ୟାମଳ ସୁଜଳ ସୁଫଳ, ଶସ୍ୟ ଶ୍ୟାମଳ ଚିର ସୁଖଦାୟୀ ପ୍ରଦ, ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା, ବନ୍ଦେ।
Bureau report, the Republic Hindustan.